ଆଜି ଫାର୍ଷ୍ଟ ନାଇଟ୍ ମା, ଜଗା ଧରିଛି ଜୀବନ ପକା।
ଆଜି?
ହଁ।
ଜଗା ଧରିଛି ଜୀବନ ପକା ଫାଷ୍ଟ ନାଇଟ୍।
କହିଲା କିଏ?
ମୁଁ ପଚାରିଛି, ବୁଝିଛି। ହଁ, ସେଇଠି ପକେଇଲେ ଗୁଣ୍ଡି ସେ ଆପାତତଃ ଖାଇପାରିବେ। ହଁ, କ'ଣ ହେଇଛି? ଏ ସେ ମିଠାଟା ଧରିଛି ଆଉ ସେ ଜମ୍ପ କରିପାରୁନି, ତା ଗୋଟା ଟିକେ କଷ୍ଟ ହଉଛି ବୋଧେ ତଳ ଗୋଟା।
ପାଣ୍ଡୁ ପାଇଁ ଆଇଲୁ ବାପା, ଲୁଗି ଦେଲା।
ହଁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମର ସିଫ୍ଟିଂ। ଆଜି ଆମେ ଆସିଲୁ ବାସୁଦେବପୁର, ଭଦ୍ରକ, 3 ଦିନ ପାଇଁ, 14, 15, 16। ତ ବାସୁଦେବପୁର ଯେହେତୁ ଆସିଲୁ, ଆଉ ସେଠି ରହିହେବ ନା, ଘରକୁ ପଳେଇ ଆସିଲୁ।
ହଁ, ଏଠୁ ଯିବା ଆସିବା ତଥାପି 160, 160 ପରେ।
160?
160 କିଲୋମିଟର, 80 କିଲୋମିଟର ଆସିବାଟା, ଯିବାଟା 80 କିଲୋମିଟର, 160 କିଲୋମିଟର। ଆସିବାର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରକିର କାଲି ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସିସି କ୍ୟାମେରାରେ ଦେଖିଛି, ଗୋଟେ ଗାଡ଼ି ଧାଇଁ ଯାଉଥିଲା, କ୍ରସ୍ କରି ଗୋଟେ ଗାଡ଼ି ସେପଟେ ହର୍ନ ମାରୁଥିଲା। ସେ ବୋଧେ ଆମ ଗାଡ଼ି, ଆମେ ଆସିଲୁ ଭାବିକି ଗେଟ୍ ଖୋଲିଦେଲେ ପଳେଇ ଆସୁଥିଲା। ଗୋଟେ ଗାଡ଼ି କିନ୍ତୁ ସ୍ପିଡ଼ରେ ତାକୁ ପେଲି ନେଇଛି ଖଣ୍ଡେ ବାଟ। ତ କ'ଣ ଗୋଡ଼ ହେଇଛି, ବ୍ୟାଣ୍ଡେଜ୍ ହେଇଛି, ତାକୁ ଇଞ୍ଜେକ୍ସନ୍ ଦିଆହେଇଛି। ସିସିଟିଭିର ଫୁଟେଜ୍ ମୁଁ ଏ ଭିଡ଼ିଓରେ ଦେବି, ଆପଣମାନେ ଦେଖିପାରିବେ। ବହୁତ ଜୋରରେ ଆକ୍ସିଡେଣ୍ଟଟା ହେଇଛି, ତେଣୁ
ଯାଉ ଠାକୁରଙ୍କ ଦୟାରୁ ସକାଳୁ ବେଶୀ ଗାଡ଼ି ନଥିଲା।
ଗୋଟାଏ ଗାଡ଼ି ତ ତାପରେ ଯାଇଛି ଆଉ।
ଗୋଟିଏ ବାଇକ୍, ସେ ବାଇକ୍ ବାଲା ବି ବ୍ରେକ୍ ମାରିଦେଲା।
ବାଇକ୍ ବାଲା ବ୍ରେକ୍ ମାରିଛି, କିନ୍ତୁ ଆକ୍ସିଡେଣ୍ଟଟା ହେଇଛି। ଆପଣ ଦେଖିବେ, ସିସିଟିଭି ଫୁଟେଜଟା ମୁଁ ଦେବି, ରେକର୍ଡ଼ିଂଟା। ଆଉ ସେଇଥିପାଇଁ ଆସିବାକୁ ପଡ଼ିଲା। ବର୍ତ୍ତମାନ 3 ଦିନ ଭାବୁଛି ଯିବା ଆସିବା କରିବା, କାହିଁକିନା ଆଉ ୟା ପରେ ହରିପୁର, ତାପରେ ଖଇରା, ଖଇରାରେ 3 ଦିନ ଆସିଲେ ତାପରେ ଆଉ ଫେବୃଆରୀ ପର୍ଯ୍ୟନ୍ତ ଆସି ହେବନି।
ସେପଟ ସାଇଡ୍ ପଳେଇବା।
ହଁ।
ଆଉ
ତେଣୁ କାମ ଦାମ ଘରେ ଚାଲିଛି, ସେଇଥିପାଇଁ ଆସିଲି। ବିଶେଷ କରି ରକିଟା ପାଇଁ ଆସିଲି। ଆଉ ନିହାତି ଭାରି ତାକୁ ଦେଖିବା ଟିକେ। ଚାଲନ୍ତୁ ଯିବା, ଘରେ ପହଞ୍ଚିବା।
ଆଜିର ବ୍ଲଗ୍ସ ଆରମ୍ଭ କରିବା। ଆଜି ତ ଘରେ ଆଉ।
ହଁ, ରାତିରେ ବାହାରିବା, ରାତି 10:30, 11ଟା ଖଣ୍ଡ ଟାଇମ୍ରେ ବାହାରିବା।
ଘଣ୍ଟାଟେ ଲାଗିବ ଆମକୁ।
ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ହେଁ?
ହଁ, ଦେଢ଼ ଘଣ୍ଟା ଲାଗିବ।
ରାତିରେ ଟିକେ ଲାଇଟ୍ରେ ଟିକେ ଅଧିକା ସମୟ ଲାଗିବ।
ଦେଢ଼ ଘଣ୍ଟା ଲାଗିବ ବାହାରିବା।
କଣ କରୁଛୁ? ସ୍କ୍ରିନସଟ୍ ମାରୁଛୁ?
ହମ୍ପସ କରାହେଇଛି।
ଗେଟ୍ କାଇଁ ଖୋଲୁଛି? ଏ ଗାଡ଼ି ନ ଉଠେଇଲେ ଗାଡ଼ି କୋଉଠି ପଶିବ?
ସେଇଠି ପଶେଇ ଦେଇ ରଖିବି। ଗେଟ୍ଟା ଖୋଲୁ, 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 ଗେଟ୍ଟା ଖୋଲି ଦଉ। ବର୍ତ୍ତମାନ ରାସ୍ତାଟା ରଖିବି ନା ଏବେ ନାଇଁ, ଏଇଠି ରହିଲା। ନାଇଁ, ପଶିବନି, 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 ପଶିବନି ସେପଟେ।
ସେ ଡ୍ରାଇଭର କାଇଁ?
ରକି ବନ୍ଧା ହେଇଛି। ରକି ପିଟା ଚାଲିପାରୁନୁ କି?
କାଇଁ ମୋ ରକନ କୁଆଡ଼େ ଗଲା?
ହେଁ?
ଡେଉଁଛି।
କାଇଁ ପାଇଁ ନାଙ୍ଗୁଡ଼ ବିଞ୍ଚୁଛି।
ନାଙ୍ଗୁଡ଼ ତାର।
ଲାଙ୍ଗୁଡ଼ ବିଞ୍ଚିବା ସେ ଛାଡ଼ିବନି। କଣ ହେଇଛି? କଣ ହେଇଛି? କଣ ହେଇଛି? ହାଁ, କାହିଁ ରାସ୍ତାକୁ ଯାଇଥିଲୁ କାଲି? କଣ ହେଇଛି? ସେ ଗୋଡ଼ରେ କଣ ବ୍ୟାଣ୍ଡେଜ ବନ୍ଧା ହେଇଛି? ର ର ରହିତା ର, ମୁଁ ଖୋଲେ। ଖୋଲୁ, ଖୋଲୁ, ଖୋଲୁ ତାକୁ।
କଣ ଓ କଣ ହେଇଛି ମୋ ବାପାର? ରହ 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 ଟିକେ, ରହ, ମୁଁ ଟିକେ ବସେ।
ତା ଖଣ୍ଡିଆ ଜାଗାରେ ତ କାହିଁ ବ୍ୟାଣ୍ଡେଜ ହେଇନି, ତା ତଳୁ କଣ ଗଜିଗଲାଣି। ଉପରୁ ଟାଇଟ୍ କରି ଗୋଡ଼େଇବା କଥା ନା ନାହିଁ?
ଓହୋ, ରହ ରହ ରହ, ହଁ।
ସେ କାଲି ଇଞ୍ଜେକ୍ସନଟା ଯୋଉ ନେଇଛି, ଟିକେ ବଥା ମରିଯାଇଛି ଆଉ।
ତା ଖଣ୍ଡିଆ ଦେଖିବା।
ସେଇ ପାଇଁ ଏଇଟା ପରେ ହିଁ ଖଣ୍ଡିଆଟା ଦେଖିପାରୁନ।
ଓ ମଲୋ।
ର ର ର ର ର ର ର ର ର।
ଧରନି, ଦର୍ଜ।
ନା ନା ନା, ଦରଜ ଏଇଟା ଖଣ୍ଡିଆ ହେଇଛି ପୁରା।
ର ର, ବାନ୍ଧିଲୁ ସେ ବି।
ଦେଖଉନି ଶଲା।
ରକ୍ତ ବାହାରୁଛି କି?
ନା, ରକ୍ତ ବାହାରୁନି, ରକ୍ତ ବାହାରୁନି। ଆ ଆ ଆ, ଟିକେ ଛୋଟ ହଉଛି, ଛୋଟ ହଉଛି, ଛୋଟ ହଉଛି।
ସେମିତି ହନା ହନା, ଆଇଲି ବା, ଆଇଲି ବା। ତତେ ବା ତା କହିଥିଲି ଏଇଠି ବାନ୍ଧିବୁ ବୋଲି, ଏଇଠି ବାନ୍ଧିବାକୁ କହିଥିଲି।
ଏଇଠି ବାନ୍ଧିଲେ ସେ ରହିବ ସେଠି, ଦୁଆର ମୋ ପାଖରେ କାହିଁ ରହିବ?
ଏଇଠି ବାନ୍ଧିବାକୁ କହିଥିଲି।
ତ ଛାଡ଼ିଦେ, ବର୍ତ୍ତମାନ ଛାଡ଼ିଦେ।
ଏବେ ଛାଡ଼ିଦେ।
ଏବେ ଖୋଲିଦେ, ଖୋଲିଦେ, ଖୋଲିଦେ ଟିକେ।
ଏବେ ତା ବେକରୁ
ଏଇ ଗଛଗୁଡ଼ା ସବୁ କଢ଼ ଆସି କହିଥିଲି ବା ଛିଡ଼େଇ ଦେବା ପାଇଁ। ହଁ, ତାକୁ ସାର ଦିଆହବ। ଏଟା ଟିକେ କୁଡ଼ିକି ସାର ଦିଆହବ ସବୁ। ଆଜି ମୁଁ ଟିକେ ସାର ଦେଇଯିବି, ଆଉ କ'ଣ କରିବି? ଛୁଆ କିଛି ପାରିବେନି। ଏଇ କଢ଼ ଗୁଡ଼ାକ ସବୁ, ପ୍ରଥମ କଢ଼ ଗୁଡ଼ାକ ଛିଡ଼େଇ ଦେବା କଥା। ଏସବୁ ଗଛ ସବୁ ହେଇଗଲାଣି, ସବୁ ସାଇଜ୍ର, ସବୁ ବଢ଼ିଆ ସାଇଜ୍ର ହେଇଛି। ଖାଲି ଆକୁ ଟିକେ ସାର ଦରକାର ବର୍ତ୍ତମାନ। ହଁ, ହେଲେ ବାପା ଚଢ଼ି ଯାଉଛି, ସେ ଉପରକୁ ଚଢ଼ି ଯାଉଛି। ମିଠା ଖାଇବୁ ତୁ? ମିଠା ଦିଆ ହୁଏନି ତାକୁ, ଆଉ କ'ଣ କରେ ତାର ଖାଲି।
ଏ ଚିକୁନୁ, ଚିକୁନୁ।
ଆଉ ମିଠା ଦିଆ ହୁଏନି ତାର। ଟିକେ କାଲି ଦୁର୍ଘଟଣା ଘଟିଥିଲା ତ, ତେଣୁ ଆମେ କହିଲେ ଟିକେ ନେଇଯା, ଟିକେ ମିଠା ଟିକେ ଖାଇବା ଆପାତତଃ।
ଛେନା ଗଜା କିଏ ଖାଇବ? ଛେନା ଗଜା। ଚିକୁନୁ, ପାଣି ଆଣେ। ଆଉ ଖାଇବୁ?
ଆଉ ଖାଇବ, ସେ ଜରି ସରିବା ପର୍ଯ୍ୟନ୍ତ ସେ ଖାଇବ, ନହେଲେ ଛାଡ଼ିବନି। ଚଢ଼ି ଯାଉଛି ଉପରକୁ ପୁରା। ଆଉ ଠିକ ଅଛି, ଯିବା ସେପଟେ କ'ଣ କାମ ଫାମ ଅଛି। ହଁ, କ'ଣ ହେଇଛି? ଏ ସେ ମିଠାଟା ଧରିଛୁ ଆଉ ସେ ଜମ୍ପ କରିପାରୁନି, ତା ଗୋଟା ଟିକେ କଷ୍ଟ ହଉଛି ବୋଧେ ତଳ ଗୋଟା।
ପାଣ୍ଡୁ ପାଇଁ ଆଇଲୁ ବାପା, ଲୁକି ଦେଲା।
ହଁ, ସିଏ ଭାବୁଛି ଆହୁରି ଅଛି, ଆଉ ନାହିଁ, ଆଉ ନାହିଁ। ସିଏ ଭାବୁଛି ଆହୁରି ଅଛି। ଏ ଚାରି ପାଞ୍ଚଟା ମିଠା ଖାଇଦେଲା। ଆଉ କ'ଣ ଖାଇଲି ପା? ଆଉ ପୁଣି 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 କ'ଣ? ମାନେ ଏଇ ଯେଉଁ ରାସ୍ତା ହେଇଛି, ଆଉ ଲୋକଙ୍କର ଗାଡ଼ି ସ୍ପିଡ଼ ସବୁ 80 100ରେ ରହୁଛି। ବାଧ୍ୟ ହେଇ କାଲି ଗୋଟେ ହମ୍ପସ କରିଛି ଏଠି ଖଣ୍ଡେ କରିଛି, ଆଉ ହମ୍ପସ ଖଣ୍ଡେ ସେପଟୁ କରିବା। ଆଉ ନନଷ୍ଟପ୍ ରାସ୍ତା, ମାନେ ଏ ରାସ୍ତା ଏମିତି ହେଇଛି, ଗାଡ଼ି ସବୁ 100 ସ୍ପିଡ଼, କେହି ଆଉ ତଳକୁ ମାନେ କରିବାର ପ୍ରଶ୍ନ ନାହିଁ। ନନଷ୍ଟପ୍ ସିଧା ରାସ୍ତା ଏକଦମ, ଏତେ ସ୍ପିଡ଼, ମାନେ ଟ୍ରକ୍ ବସ୍ ଗୁଡ଼ାକ ବି ହିସାବ ବାହାରେ ସ୍ପିଡ଼। ହମ୍ପସ ହେଇଥିଲା ମଝିରେ, ଆସିକି କ'ଣ ତାଙ୍କର ତାଡ଼ି ଦେଇଗଲେ ଯେ ଏଇଠି ସାମ୍ନାରେ ସ୍କୁଲଟା ବି ହମ୍ପସଟାକୁ ତାଡ଼ି ଦେଇ ଚାଲିଗଲେ ସିଧା। ଏଇ କିଛି ଦିନ ପୂର୍ବରୁ ଆମର ମୋ ଘରକୁ ଯେଉଁ ନନା ଆସନ୍ତି ପୂଜା କରିବା ପାଇଁ, ମୁଁ ଏଇ ଦେଖାଉଛି, ଏଇ ଗେଟ୍ ଆଗରେ ଏମିତି ଗାଡ଼ି ଏଇଠି ରଖିଛନ୍ତି। ମାନେ ପୂଜା ସାରିକି ଗାଡ଼ି ବୁଲେଇଲା ବେଳକୁ ଜଣେ ଆସି ବାଇକ୍ରେ କୁଟିଲେ, ତାଙ୍କ ଗୋଡ଼ଟି ମାନେ ପାଖାପାଖି 8-9 ଖଣ୍ଡ ଖଣ୍ଡ ହେଇଯାଇଛି। ସବୁ ଷ୍ଟିଲ୍ ଦେଇକି ମାନେ ବୋଲ୍ଟ ଦେଇକି ଅଣ୍ଟା ହେଇଛି। ସେ ଏପର୍ଯ୍ୟନ୍ତ ପୂଜା କରିବାକୁ ଆସିପାରୁନାହାନ୍ତି, ଘରେ ପଡ଼ିଛନ୍ତି। ଆଜି ଦେଢ଼ ମାସ 2 ମାସ ହେଲାଣି ରେଷ୍ଟ ନେଇଛନ୍ତି। ମାନେ ଏତେ ସ୍ପିଡ଼ ଗାଡ଼ି ରହୁଛି ମାନେ ଏଇ ରାସ୍ତାରେ ଆମର। ମୁଁ ବାଧ୍ୟ ହେଇ ଗୋଟେ ହମ୍ପସ ତିଆରି କଲି। ତାପରେ ଯାହା ହେବ ଦେଖାଯିବ, କିଏ ଆସୁଛି, କିଏ କ'ଣ କହୁଛି ମୁଁ ଦେଖିବି, ଆଉ ଉପାୟ ନାହିଁ। ଦୁଇ ତିନିଟା ଦୁର୍ଘଟଣା ଏଠି ହେଲାଣି। ସେ ନନା ଜଣକ ତାଙ୍କ ଜୀବନଟା ବେକାର ହେଇଗଲା, ଏତେ ଜୋର ଗାଡ଼ି ମାଡ଼ ହେଇଛି। କ'ଣ କରିବ ମଣିଷ? ରାସ୍ତା ହେଲା ବୋଲି ଆଉ କାହାକୁ କାମ। ତେଣୁ ହମ୍ପସ ତିଆରି କରିଦେଲେ କାମ ଶେଷ, ତାପରେ ଦେଖିବା କିଏ କ'ଣ କହୁଛି। ଆଉ ନହେଲେ ଏଠି ଗେଟ୍ ଖୋଲିକି ଚଳିବା ଭାରି କଷ୍ଟ ହେଇପଡ଼ୁଛି। ମୁଁ ବାଧ୍ୟ ହେଇ ଗୋଟେ ହମ୍ପସ ତିଆରି କଲି ଏଠି। ହଁ, ପ୍ଲାଷ୍ଟର କେତେଟା ରୁମ୍ ପ୍ଲାଷ୍ଟର ହେଲାଣି? ଏ ତ ଜିନିଷ ଭର୍ତ୍ତି କରୁଛି, ପାଣି କ'ଣ ମୋତେ ଦଉଛି ବୋଲି ସେ କହୁଛି। କ'ଣ ସବୁ ପାଣି ମୁଁ ଦଉଛି ବୋଲି କହୁଛି। ଏ ଘର ପଛପଟ ଆଜବେଷ୍ଟ ଥିଲା, ତେଣୁ ଏଟାକୁ ଆଜବେଷ୍ଟଟାକୁ ଭାଙ୍ଗିଦେଲି। ଭାଙ୍ଗି ଦେଇକି ଏଟାକୁ ତାକୁ ଉଠେଇ ଦିଆଯିବ। ଏଇଟା ଆଜବେଷ୍ଟ ଥିଲା, ସେଥିପାଇଁ ଭାଙ୍ଗି ଦେଇକି ଏଟାକୁ ଟିକେ ଆଉ ଟିକେ ଜଏଣ୍ଟ କଲି। ହଁ, ଏଟା ପୋତିବିନି, କ'ଣ କରିବି? ଏଇଠି ପୁରା କୁକୁଡ଼ା ଘର ହବ।
ହଁ, ଏଇ ମାଟି ଆଣି।
ଏଇଠି କୁକୁଡ଼ା ଘର ହବ, ସେପଟୁ ଗାଡ଼ି ଘରଟା ହବ, ସେମିତି ହବ।
ଏଇ ମାଟିଟା ଗଲେ।
ଆରେ ସେଇ ଯେଉଁ ମାଟିଟା ବାହାରିଲା ନେବେ କୁଆଡ଼େ? ସେଇଟା ହେଉଛି ସମସ୍ୟା। ତେଣୁ ମୁଁ କହିଲି ଗୋଟେ କାମ କର, ଏଇଠି ଖେଳେଇ ଦେଇଥାଅ, ପରେ ଦେଖିବା କ'ଣ ଉଠିବ ଭର୍ତ୍ତି ହେବ, ପରେ ଚିନ୍ତା କରିବା। ସେଇଥିପାଇଁ ମୁଁ କହିଲି ଖେଳେଇ ଦେବା ପାଇଁ। ଦେଖ, ଚାଉଳ ଆଣିଲୁ ଚିକୁନୁ? ଚିକୁନୁ, ଏଇଟା କଦଳୀ କାନ୍ଦି ଭାଇ, ଏ ପାଚିଲାଣି ନା କ'ଣ ସେଠୁ? ସେ ଗଛଟି ଭାଙ୍ଗିଗଲା, ମୁଁ କିନ୍ତୁ ତାକୁ ହାଣିକି ରଖିଥାଏ, ସେଇ ଖରାରେ ରଖିଛି। ଭଲ ହେଇଛି ଦେଶୀ କଦଳୀଟା।
ଡଙ୍ଗା ଭସା କାମରେ ଲାଗିବ।
ଡଙ୍ଗା ଭସା କ'ଣ, ବଢ଼ିଆ ସାଇଜ ହେଇଛି ଦେଶୀ କଦଳୀଟା, ଆଉ ପୁରା ପିଓର କଦଳୀ ଆଉ।
ବିକିଦବା।
ଆରେ ସେପଟକୁ ପୁରା ଆମର ବାହାରିବ, କାନିସଟା ବାହାରିବ। ଚାଉଳ, ଚାଉଳ, ଚାଉଳ ମୁଠେ ଆଣିଲୁ ବାପା। ଏଇ ଯେଉଁ କଲମ ଉଠିଲା ଏଇଠିକୁ, ସେ ଉପରେ କାନିସଟା ବାହାରିବ। ଏଇଟା କାନ୍ଥ ଉଠିଯିବ ସେଠି ପର୍ଯ୍ୟନ୍ତ।
କାନିସଟା କ'ଣ ବାହାରିବ? ଆମ ଲାଟ୍ରିନ୍ ଏଇଟା ହଉଛି କବାଟ।
ଡାକିଲୁ, ଡାକିଲୁ କୁକୁଡ଼ାଙ୍କୁ ସବୁ। ସେଇଠି ରୋଷେଇ କରୁଛୁ କି ରଖି ପାଇଁ?
ଏଇ ସବୁ ଷଣ୍ଢ ବାହାରିକି ଆଇଲେ। ସେଠି ତ ସେଠି ଖାଇପାରିବେନି, ସେଠି ଖାଇପାରିବେନି, ସେଠି ଖାଇପାରିବେନି। ହାଇ ପକାରେ ଦଉନୁ, ପକାରେ। ସେଠି ଖାଇଦେବେ କେମିତି? ମାଟିରେ ମିଶିଯିବ, ଖାଇଦେବେ କେମିତି? ହଁ, ସେଇଠି ପକେଇଲେ ଗୁଣ୍ଡି ସେ ଆପାତତଃ ଖାଇପାରିବେ। ଏତିକି ନା ଆଉ ଆ ଆ ଆ ଆ ଆ ଆ ଆ ଆ ଆ ସେତିକି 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 ପକା, ବେଶୀ ପକାନା, ଥାଉ, ସେ ପରେ ଦେବୁ। ଆଉ ଦେନା, ଆଉ ଦେନା, ଆଉ ଦେନା ଚିକୁନୁ, ଆଉ ଦେନା।
ସମୁଦାୟ କେତେଟା କୁକୁଡ଼ା?
1, 2, 3, 4, 5, 6, 7, 8, 9, 10, 11, 12, 13, ଉଣ୍ଡିଛି ବୋଧେ ଗୋଟେ, 14। ଆଉ ଧାଡ଼ି କୋଉଠି ଥିବେ? ଆଉ ଧାଡ଼ି ଅଛନ୍ତି ସେଇ 15ଟା ଖଣ୍ଡେ। ଏଇଟା ଗୋଟେ ଅଛି 15, ସେ 16, ହଁ, ସେ 16 17ଟା ହେବେ, 16 17ଟା।
ଦୋଟି ଗଞ୍ଜା।
ହେଁ।
ଦୋଟି।
ବଡ଼ ଏଇଟା ଗୋଟେ ଗଞ୍ଜାଟା। ଏଇଟା ହଉଛି ଦେଶୀଟା, ଇଏ ସବୁ ହାଇବ୍ରିଡ୍ ବାଲା।
ଏ ତିନିଟା ଗଞ୍ଜା ଆଉ ସବୁ
ଗଞ୍ଜା ତିନିଟା ଜୁଆ କରିବା ପାଇଁ ମୁଁ ଏଇଟା ଆଣିଛି ନା, ସେଥିପାଇଁ ଗଞ୍ଜା ରଖିନାହିଁ ମୁଁ। ପିଜୁଳି ହେଇନାହିଁ, କଷି ହେଇଛି। ପିଜୁଳି ହେଇଛି, ହଁ, ପାଚିଛି, ବଡ଼ ବଡ଼ ହେଇଛି। ଆଉ ଆମର ଏ ବିଦେଶୀ ପିଜୁଳି କ'ଣ ହେଲା? ଢେର କଷି ହେଇଥିଲା କଲିକତା ପିଜୁଳି। ହେଁ ଚିକୁନୁ, ଇଏ ପିଜୁଳି ସବୁ କ'ଣ ହେଲା? ଇଏ ପିଜୁଳି କ'ଣ ହେଲା ସବୁ? କାଇଁ ମତେ ଦେଖାଯାଉନି, ସବୁ ଛୋଟ ଛୋଟ ଦେଖାଯାଉଛି। କଷି ପୁରା ବହୁତ ହେଇଥିଲା ଏଥିରେ। ସବୁ ସାର ଦିଆ ହବ କମଳା ଗଛଟା। ଏଟା ବାନାନା ଆମ୍ବ ହାଣି ଦେଇଥିଲେ ତ କଞ୍ଚେଲା ଭଲ। ସେଇ ଗଣ୍ଠିରୁ ଦେଖ ବାହାରିଛି। ବେଶୀ ନାହିଁ, ଚାରିଟା ଖଣ୍ଡେ ଡାଳ ଆମେ ରଖିବା।
ହଁ।
କୋଉ ତଳ ଗଣ୍ଠିଟା?
ଆମେ ଯୋଉଠୁ କହୁଛୁ।
ନା, ହେଇପା ବାହାରିଲାଣି, ହେଇପା ଏଇଠି ବାହାରିଛି।
ଏଇଠି କାଟିଥିଲେ, ଏଇ ଯୋଉ ବଙ୍କାଟା ଏଇଟା କଟି ଯାଇଥାନ୍ତା।
ନା ନା, ଆଉ କାଟନି, ସେ ସେତିକି ଠିକ ଅଛି, ସେତିକି ଠିକ ହବ, ବଢିଆ ବାହାରିଛି। ରକି ଖାଇ ନାହିଁ ଆଜି? ଅଳ୍ପ ଖାଇଛି। ଆଉ ତା ଟିକେ ପେନ୍ ହଉଥିବ, ସେଇଥିପାଇଁ ସେ ଖାଇନାହିଁ। ଆଉ ଗଞ୍ଜା କଟା ହବ, କଟା ହବ, କାଟିବା କାଟିବା। ଏଇ ଗଛଟା ଟିକେ ସେଇଥିପାଇଁ କହୁଥିଲି ମାଟି ଟିକେ ଏଗୁଡ଼ା ସବୁ ଦବା ପାଇଁ। ଏଇ ଗଛଟା ଭଲ ଅଛି, ବୁଝିପାରୁଛୁ କି? ଭଲ ଷ୍ଟ୍ରେଟ୍, ଭଲ ବଞ୍ଚିଛି। ଗଛ କ'ଣ ହେଲାଣି ଅଛି, ତାକୁ ସାର ଦରକାର, କୁଡ଼ିଲେ ସାର ଦିଆହବ। ଆଉ ଗୁଆ ଗଛ ସବୁ, ଏଇ ଗୁଆ ଗଛଟା କ'ଣ ଏମିତି ହେଲା? ଏଇଟା ନଡ଼ିଆ ଗଛ ମରିଗଲା, କାହିଁକି ମଲା ଆଉ କ'ଣ କହିବା? ତା ତ ଟ୍ରିଟମେଣ୍ଟ ଠିକ୍ ଥିଲା, ସବୁ ତ ଠିକ୍ ଥିଲା। ଏଇଥିରେ ଆଉ ଲେମ୍ବୁ ଆସିନାହିଁ। ଛୋଟବେଳେ ଥରେ ଦୁଇଥର ଧରିଥିଲା, ଆଉ କାହିଁ ଧରୁନି।
ଧରିଥିଲା।
ହଁ, ଦୁଇଥର ଲେମ୍ବୁ ଧରିଥିଲା ଏଥିରେ। ଆଉ ଟିକେ ବଡ଼ ହେଇଗଲେ ଧରେ। କଲିମି ଆମ୍ବ, କଲିମି ଲେମ୍ବୁ ଏଗୁଡ଼ାକ। ଏଇଟା ସାଲା କ'ଣ ହେଇଗଲା, ଇଏ ଆଉ ହବନି। ଏଇଠି ଆଉ ଗୋଟେ ଗଛ ଆଣି ପୋତିବା। ଆଉ ଏଇଟା କୋଳି ଗଛଟା ନାଇଁ, ଏଇ ତଳୁ ବଢ଼ିଆ କୁଆଁ ବାହାରିଛି। ଓ, ଏଇ ଲେମ୍ବୁ ଗଛଟା ଭଲ ହେଇଛି ବୋଲି କହୁଥିଲୁ। ଏଟା କିନ୍ତୁ କଞ୍ଚେଇ ନାହିଁ, ଗଛ ଭଲ ଅଛି।
ସାତ ଅଛି ପତ୍ର।
ଅଛି। ଏଇଟା ମାଟି କାହିଁ ଆଣିଦେଲୁନି? ମୁଁ ଟାଇଲଟା ଦେଇ ସିଧା କରିଦେଲି। ଏବେ ତ ମାଟି ଦେଇକି ସିଧା କରିବା କଥା ନା। ମୁଁ ସେଇଥିପାଇଁ କହୁଥିଲି ଦୁଇ ଚାରିଟା ଗଛରେ ଟିକେ ବାପା ମାଟି ଦେଇଦେବୁ ମୁଁ ଯିବା ବେଳକୁ। କହିଲି ହଁ କାକା ଦେଇଦେବି, ଦେଇନୁ, ପଡ଼ିଛି ସେମିତି ଆଉ। ହଁ, ଏଇଟା ବାତ୍ୟାରେ ଯାଇଥିଲା, ଏବେ ଏତିକି ଉଠିଛି ସଜନା ଗଛ। ମୌସୁମୀ ପାଚିଗଲାଣି, ପୁରା ହଳଦିଆ ହେଇଗଲାଣି। 8-10ଟା ଆଉ ଅଛି ଆଉ। ହଁ।
ଏଇ ଦୁଇଟା ବାତାସି ରୋଗ ଦେଖାଯାଉଛି।
ହଁ, ମୌସୁମୀ ଜୁସ୍ କରି ପିଇବା କଥା ଆଉ।
ଯିଏ ବି ଆସୁଛି କହୁଛି ବାତାସି।
ଆରେ, ୟା ମୂଳଟା ପରା କହିଲି କାଟିବା ପାଇଁ।
କୋଉଟା?
ଏ ନଡ଼ାଟା, ତା ଭିତରେ ମୂଳ ଅଛି, କେମିତି ହବ ସେ ଗଛଟା, ଡାଳିମ୍ବ ଗଛଟା?
ଭିତରେ ନାହିଁ।
ଅଛି ବା, ଜାଣିପାରିବୁନି। ଦାଣ ମୁଁ କାଟିଦେବି, ଦେଖିବୁ। ଏଇଟା ବାରମାସି ଆମ୍ବ ଏବେ ସରିଯାଇଛି, ଆଉ କ'ଣ ପାଚିଲା ତ ଏବେ ଖାଇଦେଲେ ଆଉ।
ସେଇଟା ଗୋଟା ଭାଙ୍ଗି ଦେବା ନା।
ଅଗ ଭାଙ୍ଗିଦବ? ନା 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 ନା।
ସେଇଟା ଛେତରେ।
ନା, ହଁ।
ଏପଟେ ଭାଙ୍ଗି ହଉଛି, ସିଧା ରହୁନି।
ନା, ଇଏ ଠିକ୍ ବାହାରିବ ଅଗ ଏଥର। ଇଏ ତା ଟିକେ ଭାଙ୍ଗିଦେଲେ କ'ଣ ହବ?
କୋଉ ସେ ଛେତରେ ଭାଙ୍ଗି?
ସେ ଠିକ୍ ବାହାରିବ। ହଁ, କାହା ହାତରେ? ହଁ, ମସଲା ଟିକେ ପୁରା ମାନେ ସିମେଣ୍ଟ ଅଧିକା, ବାଲି କମ୍। ଚମ୍ପା। ହଁ, ଅଳ୍ପ ଅଛି।
କାହିଁ ପାଟି କରୁଛୁ? ଏଠି କାମରେ ବ୍ୟସ୍ତ ଅଛି ଆମେ। ରହିତା, କାମ ଟିକେ ସରୁ, ମୁଁ ଏବେ ଆସିଲି। ହଁ, ଚିପ୍ସ ଦେବାନି? ନାଇଁ ନାଇଁ, ସେମିତି ନାହିଁ। ତୁ ଚିପ୍ସ ଦେଇଛୁ କି? ସେଟାକୁ ଆସ୍ତେ ଆସ୍ତେ ସେ ଢାଳି ଆଣିନେ ହବ। ଏଇଟା ଟାଣିଗଲେ ପହରଦିନକୁ ସେପଟ କରିବା। କାହା ଗେଟ୍ ଇଏ? କୁକୁର ଡିମାରେ।
ମୁଁ କହିଲି କାନୁ ହେଇଗो, କାନୁ ହେଇଗୋ।
ହଁ, ତମେ ଢମାକୁଡ଼ି କିଣିକି ଆଣିବା କଥା ନା ଆଉ, ଆମେ କାହିଁ ଦବା? କେତେଟା ରୁମ୍ ପ୍ଲାଷ୍ଟର ସରିଛି? ତିନିଟା ମିସ୍ତ୍ରୀ ଆସୁଛନ୍ତି, ଆସନ୍ତୁ ସେପଟେ କାନ୍ଥଟା ଉଠେଇବେ। ଆଉ ଏ ରୁମ୍ ବି ଆଉ ପାଣି ଦିଆଯାଉନି।
ସବୁ ଜିନିଷ ଦେଇଥିଲି, ଏଇଟା ଆଜି 4 ଦିନ ଖଣ୍ଡେ ଖାଇଛି ପାଣି।
ହଁ।
4 ଦିନ ଖଣ୍ଡେ ପାଣି ଖାଇଲା ଆଉ
4 ଦିନ ପାଣି ଖେଲା ସଫିସିଏଣ୍ଟ ହେଇଯିବ। ଏଇଟା ଆଜି କରୁଛନ୍ତି?
ହଁ, ଏଇଟା ଆଜି।
ଏ ଖାଲି ଛାତ ଉପରଟା କରୁଛନ୍ତି?
ଏଇଟା।
ସେପଟ ସରିଯାଇଛି। 1, 2, 3 ସରିଗଲା, ଏଇଟା 4 ନମ୍ବର ସରିବ।
ସାରିପାରିବେ ନା ଲାଗେ।
ତିନିଟା ମିସ୍ତ୍ରୀଟି ସାରିପାରିବେନି କ'ଣ?
କହୁଛନ୍ତି ନାକ ଦେଇ କଥା।
ଏଇଟା ଗୋଟେ, ସେଟା ଗୋଟେ, ଦୁଇଟା, ଆଉ ଟୋଟାଲ ତିନିଟା ରୁମ୍ ବାକି ରହିଲା। ହେଁ, ତିନିଟା ରୁମ୍ ବାହାରଟା।
ତାପରେ ବାହାରଟା।
ବାହାରଟା ଖାଲି ଲାଗିବ କବାଟ, ସଟର ଗୁଡ଼ା। ଆଉ କେତେଟା ଖୋଳା ହେଇନି?
ଖୋଲା ହେଇନି, ଖାଲି ମାତ୍ର ଏଠି ଦୁଇଟା ରୁମ୍।
ଦେଖିଲୁ, ଖୋଳି ମାନେ ଖୋଳା ହେଇନି ବୋଲି ବାଧ୍ୟ ହେଇକି ସେ ଛାଡ଼ି ସେମିତି ପ୍ଲାଷ୍ଟର କଲେ। ୟାପରେ ଖୋଳିବାକୁ ତ ଅସୁବିଧା ହବ।
ନା, ଖୋଲିଦେ, ଏଇ ଉଦା କରିଦେଇଛି।
ହଁ, ବନ୍ଦ କରୁଛି, ବନ୍ଦ କରୁଛି, ବ୍ୟସ୍ତ ହନା। ଏଇ ଘରେ କୋଉଠି ତିନି ତିନି ଛଅଟା ଅଣ୍ଡା ଏଠି ଗୋଟାଏ। ଗାଡ଼ିରୁ ବାପା ଜିନିଷଟା ଖୋଲିଦେଲୁ ଟିକେ। ଗାଡ଼ିରୁ ଜିନିଷଟା ଟିକେ ଖୋଲି ଆଣ। ଏ କ'ଣ ପରିବା ପତ୍ର ଦିଟା ଥିଲା, ନେଇ ଆସ। ରୋଷେଇ
ଦାଦା, ପଟିଟା ଖୋଲିଦବୁ।
ର, ପାଟି କରନା। ହଁ, ପଟି କିଛି ଆବଶ୍ୟକ ନାହିଁ। ଏ ଇଞ୍ଜେକ୍ସନ ନେଇଛି ସେ। ଏ ପୁଣି ମୁଁ ପରା ସେଠି କାମରେ ଥିଲି, କାମରେ ଥିଲି। ଓହୋ, ଖେଚି ଯାଉ। ରହିଥା, ସେମିତି ହନା, ସେମିତି ହନା। ଧୀରେ ବସ, ବସ। ରକି, ପୁଣି ବଦମାସି। ବସ୍ ବସ୍। ନାଇଁ, ମୁଁ ହ୍ୟାଣ୍ଡସେକ୍ କରିପାରିବିନି। ଦେ ଦେ, ହ୍ୟାଣ୍ଡସେକ୍ ଦେ, handshake, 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 handshake. Rocky, handshake, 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 handshake. ଏଇଟା ହଁ, ବଦମାସି, ବଦମାସି ହନା। ଧୀରେ ଶୋ ସେଇଠି। ସେଇ ବଦମାସି ଯୋଗୁଁ କାଲି ରାସ୍ତାକୁ ଯାଇକି ତୋର ଆକ୍ସିଡେଣ୍ଟ ହେଇଛି। ଧୀରେ ସେମିତି ଥା, ପାଟି କରନା। ଆରେ, ପରିବା ଗୁଡ଼ା ନେଇ ଆସିଲା ନା? ଗାଡ଼ି ଚାବି କାଟା, ଗାଡ଼ି ଚାବି କାଟା। ଏଇ ଗାଡ଼ିଟାକୁ ଆଗେଇ ଦେବା, ସେଟାକୁ ଭିତରକୁ ବସେଇଦେବା। ଲେଟ୍ ହେଲାଣି ଆହୁରି ବହୁତ।
ଏଇଟା ଜିନିଷ ଯିବ।
କୋଉଠିକି? ନହେଲେ ବାହାରକୁ ବାହାର କରିଦେବା। ହଁ, ବାହାରକୁ ବାହାର କରିଦେବା, ତାପରେ ସେଟା କରିବା। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମର ସିଫ୍ଟିଂ ବାସୁଦେବପୁର, ଭଦ୍ରକ ଜିଲ୍ଲା, 3 ଦିନ ପାଇଁ। 14 ନଭେମ୍ବର, 14, 15, 16, ବାସୁଦେବପୁର, 3 ଦିନ, ଭଦ୍ରକ ଜିଲ୍ଲା। ଆଜି ଫାର୍ଷ୍ଟ ନାଇଟ୍ ମା ଜଗା ଧରିଛି ଜୀବନ ପକା।
ଆଜି?
ହଁ।
ଜଗା ଧରିଛି ଜୀବନ ପକା ଫାର୍ଷ୍ଟ ନାଇଟ୍।
କହିଲା କିଏ?
ମୁଁ ପଚାରିଛି, ବୁଝିଛି। ହଁ, ଆନାଉନ୍ସ ବି ସେଠି ହେଉଛି, ଜଗା ଧରିଛି ଜୀବନ ପକା, ଫାର୍ଷ୍ଟ ନାଇଟ୍ ଯାତ୍ରା।
ସିଫ୍ଟିଂ ତ, ତେଣୁ ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି। ଏପଟେ ଜିନିଷ ବି ସବୁ ଖୋଲା ହେଲାଣି, ତେଣୁ ତାର ଭିତରେ ସାରିକି ପୁଣି ସିଫ୍ଟିଂ କରିବା। ଆଜି ସିଫ୍ଟିଂ ହେଉଛି ବାସୁଦେବପୁର। ଲାଇନଟା ହଠାତ୍ ହିଁ କଟିଗଲା। ଆଜି ଯିବା ବାସୁଦେବପୁର, ଭଦ୍ରକ ଜିଲ୍ଲା, ଭଦ୍ରକ ପାଖରେ, ଭଦ୍ରକ ପାଖରୁ 30 କିଲୋମିଟର ହବ ବାସୁଦେବପୁର। ଆଜି ସିଫ୍ଟିଂ ଆମର, ଆଉ ସମସ୍ତେ ବ୍ୟସ୍ତ ଭିତରେ ଅଛନ୍ତି ସିଫ୍ଟିଂରେ। ଆଉ ଯାହା ବି ହେଲେ ପଞ୍ଚୁକ, ତେଣୁ ଆମେ ଟିକେ ପଞ୍ଚୁକ କାମ ସାରି ଦେଇକି ବାହାରିବା। ଆଉ